ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ପ୍ରଶ୍ନ ଯେ ସାର୍, ଆମେ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ଆମେ ସମସ୍ତେ 30 ତାରିଖ ଦିନ ଆମେ ପରୀକ୍ଷା ଦେଲୁ ଏବଂ ପ୍ରକୃତ ପକ୍ଷେ ଆମେ ଜାଣିପାରିନାହୁଁ ଯେ ତା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, କେମିତି ପ୍ରୋସେସ୍ରେ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ଷ୍ଟେଟ୍ ୱାଇଜ୍ ହେବ। ଯେଉଁ ଲେଖାଯାଇଛି 30% ଆଉ 35% ଯଦି କ୍ୱାଲିଫାଇ ମାର୍କ ଆମେ ରଖିପାରୁନାହୁଁ, ତାହେଲେ ଆମେ ଏକ୍ଜାମ୍ ପାସ୍ କରିପାରିବୁ ନାହିଁ। ତେଣୁ ପ୍ରକୃତ ପକ୍ଷେ କେମିତି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, କାଉନସେଲିଂ ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ପୁରା ଡିଟେଲ୍ସରେ ଅଫିସିଆଲ୍ ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଆଜି ବୁଝେଇବି ଏବଂ ଏଇ ଗୋଟିଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ। ତେଣୁ ଚାଲନ୍ତୁ, ଏବେ ଆମେ ଡିଟେଲ୍ସରେ ଭିଡ଼ିଓଟିକୁ ଆଲୋଚନା କରିନେବା। ତେବେ ଦେଖନ୍ତୁ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣଙ୍କର ଗୋଟିଏ 30 ତାରିଖ ଦିନ ଯେଉଁ ଏକ୍ଜାମ୍ ହେଇଥିଲା, ଯାହାକି ଆପଣମାନେ ଦେଖିପାରିଥିବେ ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଥିଲା 529ଟି ପଦବୀ, ଆସିଷ୍ଟାଣ୍ଟ ରେଭିନ୍ୟୁ ଆପଣଙ୍କର ଥିଲା ଯାହାକି 576ଟି ପଦବୀ, ଅମିନରେ ଥିଲା 538ଟି ପଦବୀ। ସେମିତି ଆପଣମାନେ ଦେଖନ୍ତୁ, 806ଟି ପଦବୀ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆଉ ଏକ୍ସାଇଜ୍ କନେଷ୍ଟବଲରେ ଥିଲା ଆପଣଙ୍କର 392ଟି। ମୋଟରେ ଯେଉଁ 2841ଟି ପଦବୀ ପାଇଁ ଆପଣମାନେ ପରୀକ୍ଷା ଦେଇଛନ୍ତି, ତାର ଆମେ ଯଦି ପୁରା ଡିଟେଲ୍ସରେ ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମରେ ଆପଣଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ, ଯାହାକି ଯେଉଁ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ସେଇ ରିଟିନ୍ ଏକ୍ଜାମ୍ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ତେବେ ସେଇ ରିଟିନ୍ ଏକ୍ଜାମ୍ ଯେଉଁ ଆପଣମାନେ ପାସ୍ କରିବେ, ତାର ଗୋଟିଏ କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯାହାକି କ୍ୱାଲିଫାଇଂ ମାର୍କରେ ଆପଣମାନଙ୍କୁ ଯେଉଁମାନେ ବି ଅଛନ୍ତି SC, ST, ଆପଣଙ୍କର ଯାହାକି PWD, X serviceman ଆଉ SEBC, ତ ସେଇ ପିଲାମାନଙ୍କୁ ଆପଣମାନଙ୍କୁ କେତେ ପରସେଣ୍ଟ ମାର୍କ ରଖିବା ପାଇଁ ପଡ଼ିବ ନା 30% ମାର୍କ ରଖିବା ପାଇଁ ପଡ଼ିବ। 30% ମାର୍କ ମାନେ ଦେଖନ୍ତୁ, ଆପଣଙ୍କର 180 ମାର୍କର 30%, 180ର 30% ଆପଣ ଯଦି ବାହାର କରୁଛନ୍ତି, ଦେଖନ୍ତୁ, ମୁଁ ପୁରା ଡିଟେଲ୍ସରେ ଆଜି ଭିଡ଼ିଓଟି କରୁଛି। 180ର ଯଦି ଆପଣମାନେ 30% ବାହାର କରୁଛନ୍ତି, ତାହେଲେ ଆପଣଙ୍କର 18 ତିରି 54, ଅର୍ଥାତ୍ 54 ମାର୍କ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇଂ ମାର୍କ, ଅର୍ଥାତ୍ 54ରୁ ତଳକୁ ରଖିଲେ ଆପଣମାନେ କ୍ୱାଲିଫାଇ ବି କରିପାରିବେ ନାହିଁ। ସେମିତି ଯଦି ଆମେ ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ କଥା ଦେଖିବା, ସେମାନଙ୍କୁ 35% ମାର୍କ ରଖିବା ପାଇଁ ପଡ଼ିବ। ଅର୍ଥାତ୍ ମିନିମମ୍ ସେମାନଙ୍କୁ 35% ମାନେ 180ର 35%, ଅର୍ଥାତ୍ ସେମାନଙ୍କୁ ରଖିବା ପାଇଁ ପଡ଼ିବ 63 ମାର୍କ ମିନିମମ୍ ରଖିବା ପାଇଁ ପଡ଼ିବ। ଯଦି 63 ତଳକୁ ରହୁଛି, ତାହେଲେ ସେମାନେ ବିଲକୁଲ ବି କ୍ୱାଲିଫାଇ କରିପାରିବେ ନାହିଁ। ଏହା ହେଉଛି ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ। ତାପରେ ଯଦି ଆପଣମାନେ ଦେଖିବେ, ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆପଣମାନେ ଜାଣନ୍ତି ଯେ ଆପଣମାନେ ଯଦି ପ୍ରକୃତରେ ପାସ୍ ହେଉଛନ୍ତି, ଅର୍ଥାତ୍ ଆପଣମାନେ ଯଦି 30% ଆଉ 35% ମାର୍କ ବା 54 ଆଉ 63 ଯଦି ଆପଣମାନେ ରଖିଦେଉଛନ୍ତି, ତାପରେ ଯେଉଁ ପ୍ରୋସେସଟି ଆପଣଙ୍କର ରହିବ, ତାହା ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତେବେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣମାନେ ମୁଁ ଦେଖନ୍ତୁ, ଦେଖିବା ପାଇଁ ଚାହୁଁଛି, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଯେଉଁଥିରେ ଆପଣଙ୍କର କ'ଣ ସବୁ ଦରକାର, ଏଇଠି ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସରେ ଅଛି। ଅଫିସିଆଲ PDF ହିଁ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ଏବଂ ଆପଣମାନେ ପୁରା ଡିଟେଲ୍ସରେ ଏହା ବୁଝିପାରିବେ। ଆଜି ଆପଣଙ୍କର ଫିଜିକାଲ୍ ଅଛି, ମେରିଟ୍ ଲିଷ୍ଟ ଅଛି, କାଉନସେଲିଂ ଅଛି, ସିଲେକ୍ସନ୍ ଲିଷ୍ଟ ଅଛି, ରେଜଲ୍ଟ ଅଛି। ତାପରେ ଏଇ ପ୍ରୋସେସ୍ରେ ହିଁ ଆପଣଙ୍କର ହେବ। ତେବେ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ କ'ଣ ଦରକାର, ଆଗେ ଆମେ ଦେଖିବା। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ପ୍ରଥମ ଯାହା ଦରକାର, ତାହା ହେଉଛି ଆପଣଙ୍କର ଯାହାକି କାଷ୍ଟ ସାର୍ଟିଫିକେଟ୍ ଦରକାର, ଯାହାକି ଆପଣମାନେ ଯେଉଁ କାଷ୍ଟରେ ଆପ୍ଲାଏ କରିଥିବେ। ଦ୍ୱିତୀୟରେ ଆପଣଙ୍କର ଦରକାର ଯାହାକି ରହୁଛି ଆପଣଙ୍କର 10th, ଆପଣଙ୍କର +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ବୋଥ୍ ଆପଣମାନଙ୍କୁ ଦରକାର। ଯେଉଁମାନେ PWD candidate, ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କର ଯେଉଁ ସାର୍ଟିଫିକେଟ୍, ମୁଁ ବାରମ୍ବାର କହୁଛି, 40% ତଳକୁ ହେଲେ ସେମାନେ ପାଇପାରିବେ ନାହିଁ। ତେଣୁ ତାହା ମଧ୍ୟ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଦରକାର। ଏବଂ ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କେଉଁଠି ହେବ ନା ପ୍ରତି ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଛାଯାଇଛି, ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ତୁମ ଜିଲ୍ଲାର ଯେଉଁ ମୁଖ୍ୟାଳୟ ରହିଛି, ଗୋଟେ ଜାଗା, ଗୋଟେ ପ୍ଲେସ୍ ଆପଣଙ୍କୁ ଦିଆଯିବ। ସେଇ ଜାଗାରେ ବା ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ଆପଣମାନଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ। ତାପରେ ପ୍ରୋସେସ୍ ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଯେଉଁ ମାର୍କ ବେସିସ୍ରେ ଆପଣଙ୍କର ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ, ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଉଛି ନା ନାହିଁ। ତେଣୁ ବାରମ୍ବାର ଆପଣମାନଙ୍କୁ କହୁଛି, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ତାପରେ ଯେଉଁ ପ୍ରୋସେସଟି ରହିବ, ଦେଖନ୍ତୁ, ଆପଣଙ୍କର ଗୋଟେ କାଉନସେଲିଂ। ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ଦେଲେ, ତାପରେ ଆପଣଙ୍କର କ'ଣ କରାଯିବ ନା ଦେଖନ୍ତୁ, ଫିଜିକାଲ ମେରିଟ୍, ତାପରେ ଆସିବ ଆପଣଙ୍କର ପ୍ରଥମେ କାଉନସେଲିଂ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ମେରିଟ୍ ଲିଷ୍ଟ ଆସିଲା ଆପଣଙ୍କର, ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ତାପରେ ହେଉଛି ଆପଣଙ୍କର କାଉନସେଲିଂ। ଏଇଠି ଦେଖନ୍ତୁ, ଯେଉଁ କାଉନସେଲିଂ ହେବ, ଏଇଠି ଟିକେ ଭଲସେ ବୁଝନ୍ତୁ ଯେ କାଉନସେଲିଂଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଡିଭିଜନ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଚୟନ କରିବେ, ମନେକର ଯେଉଁ ଯିଏ ଯେତେ ମାର୍କ ରଖିଛନ୍ତି, ସେଇ ଅନୁସାରେ କ'ଣ କରିବେ ନା ସେମାନେ କାଉନସେଲିଂରେ ଜିଲ୍ଲା ଚୟନ କରିବେ। ଯେମିତି ଆପଣମାନେ ଜାଣନ୍ତି, ପୂର୍ବରୁ ସିଟି ବିଏଡ଼୍ ପିଲାମାନଙ୍କର କାଉନସେଲିଂ ହେଉଥାଏ, ଯାହାକି ସେମାନେ କେଉଁ ଜିଲ୍ଲାରେ, କେଉଁ ଜିଲ୍ଲାର District Institute of Education Training, DIET ହେଇପାରେ, ବାଏଟ୍ ହେଇପାରେ, ETI ହେଇପାରେ, କେଉଁ ଜାଗାରେ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଗୋଟେ କାଉନସେଲିଂ ହେଉଥାଏ। ତେଣୁ ଏଠି ମଧ୍ୟ ଆପଣମାନଙ୍କର କେଉଁ ଜିଲ୍ଲା ଆପଣମାନେ ଚାହୁଁଛନ୍ତି, ସେଇ ଜିଲ୍ଲା ପାଇଁ ଆପଣଙ୍କର ଗୋଟିଏ କାଉନସେଲିଂ କରାଯିବ, ଯେଉଁଥିରେ ଆପଣମାନେ କ'ଣ କରିବେ, ଜିଲ୍ଲା ଚୟନ କରିବେ। ତେବେ ପିଲାମାନଙ୍କର କଟଅଫ୍ ଅନୁସାରେ କାଉନସେଲିଂ ହେଲା। କାଉନସେଲିଂ ପରେ ଆପଣଙ୍କର କ'ଣ ହେବ ନା ସିଲେକ୍ଟେଡ୍ ଲିଷ୍ଟ ଆସିଯିବ। ତ ଏଇଠି ଆପଣଙ୍କର ଫାଇନାଲି କାହା ପାଇଁ କେଉଁ ଜିଲ୍ଲା କରାଗଲା, ତା ପାଇଁ ଆପଣଙ୍କର ଗୋଟେ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର ପୁଣି ଥରେ କ'ଣ ହେବ ନା ଫାଇନାଲ୍ ଗୋଟେ ମେରିଟ୍ ଲିଷ୍ଟ ଆସିବ ଆଉ ଆପଣମାନଙ୍କୁ କ'ଣ କରିଦିଆଯିବ ନା ରେଜଲ୍ଟ ପବ୍ଲିଶ କରିଦିଆଯିବ। ଏହା ହେଉଛି ଫୁଲ୍ ପ୍ରୋସେସ୍। ବାକି ପିଲାମାନଙ୍କର ଯାହା ଗୋଟିଏ ଡାଉଟ୍ ରହୁଛି, ସମସ୍ତେ ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି ଯେ ସାର୍, ଏଇ ଯେଉଁ କାଉନସେଲିଂଟା କରାଯିବ ତାହା କେମିତି ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ମନେ କରାଯାଉ ଜଣେ ପିଲା କ'ଣ କରିଛନ୍ତି ନା ସବୁ ପିଲା ମନେ କରାଯାଉ ଚାହୁଁଛନ୍ତି ଧରାଯାଉ ବାଲେଶ୍ୱର ବା ଯାଜପୁର ବା ଆପଣଙ୍କର ଭଦ୍ରକ, ଏଇସବୁ ଜିଲ୍ଲାକୁ ଧରାଯାଉ ପ୍ରିଫରେନ୍ସ କରୁଛନ୍ତି। ତ ସେଇ କ୍ଷେତ୍ରରେ ଦେଖାଯିବ ଯେଉଁ ପିଲାମାନେ ମନେ କରାଯାଉ ବାଲେଶ୍ୱର ପାଇଁ ପିଲାମାନେ ଆପ୍ଲାଏ କରିଛନ୍ତି, 1500 ପିଲା ଧରାଯାଉ ଆପ୍ଲାଏ କରିଛନ୍ତି। ତ ସେଇ 1500 ପିଲାରୁ ଯେଉଁମାନଙ୍କର କିନ୍ତୁ ବାଲେଶ୍ୱର ପାଇଁ ଯଦି ଆମେ ସିଟ୍ କଥା ଦେଖିବା, ମନେ କରାଯାଉ ବାଲେଶ୍ୱରରେ ଅଛି 20ଟି ସିଟ୍, ତାହେଲେ ବାଲେଶ୍ୱର ପାଇଁ କ'ଣ ହେବ ନା ପ୍ରଥମରୁ ଅଧିକ ନମ୍ବର ରଖିଥିବା 20 ଜଣ ପିଲାକୁ ହିଁ କାଉନସେଲିଂରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର କ'ଣ ହେବ ନା ସେଇ ଅନୁସାରେ ଜିଲ୍ଲା ଚୟନ ହେଲା। ଜିଲ୍ଲା ଚୟନ ହେଲା ପରେ ଫାଇନାଲି ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ, ଜଏନିଂ ଲେଟର୍ ଆସିବ ଏବଂ ଫାଇନାଲି ଆପଣଙ୍କୁ ରିକ୍ରୁଟମେଣ୍ଟ ସେଇଠି ହିଁ ମିଳିଯିବ। ତେଣୁ ଆପଣମାନେ, ମୁଁ ବାରମ୍ବାର କହୁଛି, ଯଦି ବି ଆପଣଙ୍କର ଟିକେ ମାର୍କ କମ୍ ଅଛି, କିନ୍ତୁ ଦେଖନ୍ତୁ, ତା ମାନେ ନୁହେଁ ଆପଣ ଯଦି 30% ଅର୍ଥାତ୍ ଆପଣଙ୍କର 54 ଆଉ ଯଦି 35% ଅର୍ଥାତ୍ ଆପଣଙ୍କର 63ରୁ ଯଦି କମ୍ ରଖିଛନ୍ତି, ତାହେଲେ ଆପଣମାନେ ନେକ୍ସଟ ଇୟର୍ ପାଇଁ ଆପଣମାନେ ଟ୍ରାଏ କରନ୍ତୁ। କିନ୍ତୁ ମୁଁ ଯେଉଁ କଟଅଫ୍ ଆପଣଙ୍କୁ ବାରମ୍ବାର କହୁଛି ଯେ ଫାଇନାଲ୍ ଲିଷ୍ଟ ପାଇଁକି ଆପଣ ଯଦି ଜଣେ ST ପିଲା ଆପଣଙ୍କର ଯଦି ଦେଖନ୍ତୁ 85ରୁ 80ରୁ ଏବଭ୍ ରଖୁଛନ୍ତି, ମୁଁ ଏବେଠୁ କହୁଛି ବାବୁରେ, ଆପଣମାନେ ନିଶ୍ଚିତ ରୂପରେ ଟିକେ ଲାଗନ୍ତୁ ଫିଜିକାଲ୍ ପାଇଁ। କାରଣ ଦେଖନ୍ତୁ, ଏଥର କଟଅଫ୍ ବହୁତ କମ୍ ଯିବ। ତା କାରଣ ମଧ୍ୟ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଏକ୍ସପ୍ଲେନ୍ କରିସାରିଛି। ଦ୍ୱିତୀୟରେ ମୁଁ କହିବା ପାଇଁ ଚାହୁଁଛି, ବିଶେଷ କରି ଜେନେରାଲ ପିଲାମାନେ ଯଦି ଆପଣମାନେ 120 ଉପରକୁ ରଖୁଛନ୍ତି, ତ ତାହେଲେ ପୁରା ସିଓର ହେଇଯାଆନ୍ତୁ ଏବଂ ନିଶ୍ଚିତ ରୂପରେ ଆପଣମାନେ ଟିକେ ଲାଗନ୍ତୁ ଆପଣଙ୍କର PET ପାଇଁ। କାରଣ ଯଦି କିଛି ବି ନ ହେଉଛି, ARI ଅମିନ ନ ହେଉଛି, SEBC ପିଲାମାନଙ୍କର ତ ଦେଖିଥିବେ ଆପଣମାନେ ଯେ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର ଆପଣଙ୍କର SFS ପାଇଁ ବିଲକୁଲ ବି ପଦବୀ ନାହିଁ। ତେଣୁ ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ବା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଯାହାକି EC ପାଇଁ ଆପଣମାନେ ଏବେଠୁ ଯଦି ଫିଜିକାଲ ତିଆରି କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ହେବ। ତା ଛଡ଼ା ଫିଜିକାଲି ଯଦି ଆପଣମାନେ ଫିଟ୍ ରହୁଛନ୍ତି, କେତେ ଡିଫେନ୍ସ ଜବ୍ ଆପଣଙ୍କର ଆସୁଛି, ଆପଣଙ୍କର ନେଭି ହେଇପାରେ, ଆପଣଙ୍କର CISF ହେଇପାରେ, ଆପଣଙ୍କର ଯାହାକି କେତେ ଆସୁଛି, SSC GD, ବାରମ୍ବାର SSCର GD post ଆସୁଛି। ତେଣୁ କେତେ ପୋଷ୍ଟ ଅଛି। ତେଣୁ ଏବେଠୁ ଆପଣ PET ପାଇଁ ଲାଗନ୍ତୁ, ସମସ୍ତଙ୍କର ନିଶ୍ଚିତ ରୂପରେ ହେବ। ଆଉ ବାକି ରହିଲା ଆପଣମାନଙ୍କର ଗୋଟେ ପ୍ରଶ୍ନ ଯେ ସାର୍, ଆପଣ ଜିଲ୍ଲା ଅନୁସାରେ କଟଅଫ୍ କରନ୍ତୁ ଏବଂ ପ୍ରତି ଜବ୍ର ଯେଉଁ ପ୍ରୋଫାଇଲ୍ ଆଉ ଜବ୍ର ଯେଉଁମାନେ ବି କାମର କ'ଣ ସବୁ ରହିଛି ଏବଂ ସାଲାରୀ ବିଷୟରେ ଗୋଟେ ଡିଟେଲ୍ସରେ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ତେବେ ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ପ୍ରତିଟି ଜବ୍ର ପ୍ରୋଫାଇଲ୍ ଆପଣମାନଙ୍କୁ ମୁଁ ଖୁବ୍ ଶୀଘ୍ର ପୁରା ଡିଟେଲ୍ସରେ ଆପଣଙ୍କୁ ୱିଥ୍ ପିକ୍ଚର ଆପଣଙ୍କୁ ମୁଁ ବର୍ଣ୍ଣନା କରିଦେବି। ତେଣୁ ଆପଣମାନଙ୍କୁ ଗୋଟିଏ କଥା, ଯଦି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ତାହେଲେ ଏହିଭଳି ଅପଡ଼େଟ୍ ଆଉ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି ଏବଂ ଯାହା ଚାହୁଁଛନ୍ତି ଆପଣମାନେ ମୋତେ କୁହନ୍ତୁ, ମୁଁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ତେବେ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।